ସାଧୁ ଶ୍ରୀ ଦେବରାଜ୍ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଗୋରୁଆଳ ଗ୍ରାମ ପଞ୍ଚାୟତର ଜଣାଶୁଣା ଆଧ୍ୟାତ୍ମିକ ଜଣାଶୁଣା ସରପଞ୍ଚ ନିରଞ୍ଜନ ମିଶ୍ରଙ୍କ ପିତୃବିୟୋଗର ଦଶାହ କାର୍ଯ୍ୟକ୍ରମ ଅବସରରେ ପୁରୀ ଜିଲ୍ଲାର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଓଡ଼ିଶାର ଜଣାଶୁଣା ଅଭିନେତା ଚନ୍ଦନ ଦଶାହ କାର୍ଯ୍ୟରେ ଯୋଗ ଦେଇଥିଲେ। ଦେବରାଜ ମିଶ୍ର ଜଣେ ଆଧ୍ୟାତ୍ମିକ ଚିନ୍ତାଧାରାରେ ବ୍ୟକ୍ତିତ୍ୱ ଥିଲେ। ଲୋଭ ମୋହ ମାୟା ଭିତରୁ ସେ ନିଜକୁ ଦୂରେଇ ରଖିଥିଲେ। ଜଣେ ଜ୍ଞାନୀ ଆଧ୍ୟାତ୍ମିକ ଚିନ୍ତାଧାରାର ବ୍ୟକ୍ତିଙ୍କୁ ଗୋରୁଆଳ ଗ୍ରାମବାସୀ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲା ପୁରା ପଞ୍ଚାୟତ।
ବର୍ତ୍ତମାନ ବାପା ଜାଗାରେ କେହି ଦେଇପାରିବେନି। ସୁନ୍ଦର ଚାଷୀ ବର୍ତ୍ତମାନ ଆମକୁ ଛାଡ଼ିକି ଯାଇଛନ୍ତି ବୋଲି ସେ ଜାଗା ତ କେହି ପୂର୍ଣ୍ଣ କରିପାରିବେ ନାହିଁ। ସବୁବେଳେ ଆମେ ସେ ଜାଗାକୁ ସେ ସ୍ନେହ ଭଲ ପାଇବା କେବେ ବି ପାଇପାରିବୁ ନାହିଁ। ବର୍ତ୍ତମାନ କାହାକୁ ବି ଜଗନ୍ନାଥ ତାଙ୍କ ଆତ୍ମାକୁ ଯେଉଁଠି ଯାଆନ୍ତି ସେ ଭଲରେ ରୁହନ୍ତୁ। ବର୍ତ୍ତମାନ ଆମେ ମୋର ବାପା ଡାକ ବି ଆମର ରହିଲା।
When he came out from house, I remember immediately I feeling this is a very strong, spiritually strong man came. And why I came here to give my pranam, respect to this nice person, because nowadays very rare people following culture, very rare spiritual people, and this is very, very important to support our spiritual life, our spirit, and even.
ସତ କହିବାକୁ ଗଲେ ନିରଞ୍ଜନ ସାଙ୍ଗରେ ମୋର ଗଲା 15-20 ବର୍ଷ ହେବ ସମ୍ପର୍କ। He is a very nice person, ମାନେ ବହୁତ କ୍ଲୋଜଲି ଆମେ ମିଶିଛୁ। ତ ଅବଭିୟସଲି ଯେହେତୁ ସିଏ ଗୋଟିଏ ପୁଅ, he is like very badly shaken, ବହୁତ ଦୁଃଖରେ ଅଛନ୍ତି। ତାଙ୍କ ପରିବାର ବର୍ଗ, ମାନେ ତାଙ୍କ ଭଉଣୀ ବି ଯିଏ ପାଖରେ ଶୋଇଥିଲେ ତାଙ୍କ ବାପା।
ଜଗନ୍ନାଥ। ମୁଁ ହେଲି ପୁରନ୍ଦର ଆଚାର୍ଯ୍ୟ ଦାସ। ସେ ଆମର ୱାଇଫ୍ ସୁନ୍ଦରୀ ଗୋପିକା ଦେବୀ ଦାସୀ। ସିଏ ଆମ ଶ୍ୱଶୁର ଘର, ତାଙ୍କ ଘର ହେଲା ସେଣ୍ଟ ପିଟର୍ସବର୍ଗ, ରୁଷିଆର ଗୋଟେ ସେକେଣ୍ଡ ବିଗ୍ ସିଟି, ଦ୍ୱିତୀୟ ବଡ଼ ସହର। ଆଉ ଆମର ବାହାଘର ହେଲାଣି କେତେ 7 ବର୍ଷ ପାର ହେଇଗଲାଣି। ଆଉ ଆମେ ଏଇ ଗାଁକୁ ଆସିଥିଲୁ ଯେତେବେଳେ ଆଜ୍ଞାଙ୍କୁ ମିଶିବା ସାଙ୍ଗରେ ପାଇଁ ଆସିଥିଲୁ ଆମେ, ସେତେବେଳେ ବାବାଙ୍କ ସାଙ୍ଗରେ ଆମର ଦେଖା ହେଇଥିଲା ଦେବରାଜ ମିଶ୍ର। ବହୁତ ସୁନ୍ଦର ସେ ସାଧୁ।
କେତେ ବର୍ଷ ହେଲାଣି ଦେଖା?
ଆମେ 3 ମାସ ତଳେ ଆମେ।
ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।